ମୋ ଆସିବାର କାରଣ ହେଉଛି, ମୁଁ ଝିଅକୁ ମୋ ବାପା ମାଆର ପରିଚୟ ଦେବା ପାଇଁ ଚାହୁଁଛି। ମୋର ଗୋଟେ ସାନ ଭଉଣୀର ପରିଚୟ ଦେବା ପାଇଁ ଚାହୁଁଛି। ପରିଚୟ ଦେଇକି ମୋ ଘରକୁ ନେଇକି ତାକୁ ଯେମିତି ଗୋଟେ ଭଉଣୀକୁ ଘରେ ରଖିକି, ଗୋଟେ ବଡ଼ ଭଉଣୀର ସବୁ ରେସ୍ପନ୍ସିବିଲିଟି ନେଇକି, ସାନ ସାନ ଭଉଣୀକୁ ପାଠ ସାଠ ପଢ଼େଇ ଗୋଟେ ଭଲ ମଣିଷ କରିବା ପାଇଁ ଚାହୁଁଛି କି ମୋତେ ଝିଅକୁ ହ୍ୟାଣ୍ଡ ଓଭର କରାଯାଉ। ଝିଅ ୱିଥ୍ ତାଙ୍କର ଯେଉଁ ମେଣ୍ଟାଲ ଟିକେ ତାଙ୍କର ଦୋଷ ଅଛି, ମୁଣ୍ଡ ଦୋଷ ମାଆଙ୍କର, ତାଙ୍କର ବି ସବୁ ଟ୍ରିଟମେଣ୍ଟ ମୁଁ କରିବାକୁ ଚାହୁଁଛି। ମୁଁ ୟାଙ୍କୁ ମୋ ଭଉଣୀ କରିକି ନେବା ପାଇଁ ଚାହୁଁଛି।
ସୁଭଦ୍ରା ପଣ୍ଡା ଦଶମ ଶ୍ରେଣୀ ଛାତ୍ରୀ, ଆପଣ ଶୁଣିଥିବେ। ବର୍ତ୍ତମାନ ସିଏ ଓଡ଼ିଶାର ଏକ ଚର୍ଚ୍ଚିତ ଚେହେରା। ତାର ଯେଉଁ ନ୍ୟୁଜ୍ ପ୍ରସାରଣ ହେଲା, ତାପରେ ଯେ ରାଜନୈତିକ ଦଳ ହେଉ, ପ୍ରଶାସନିକ ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ ମିଳିଥିଲା ଏବଂ ସାମାଜିକ ସଂଗଠନ ବାଲେଶ୍ୱରରୁ ମଧ୍ୟ ବହୁତ କିଛି ତାକୁ ସାହାଯ୍ୟ ମିଳିଥିଲା। ଏହାପରେ ବାଦ ପଡ଼ୁନାହାନ୍ତି ସିନେ ତାରକା। ଆଜି ଆସିଛନ୍ତି ଭୁବନେଶ୍ୱରରୁ ବାଲେଶ୍ୱରକୁ। ତରଙ୍ଗ ଚ୍ୟାନେଲ ଝିଅ ଆମର ନୂଆ ବୋହୂ, ସେଥିରେ ଅଛନ୍ତି ଉମା ଚରିତ୍ରରେ ସେ ଅଭିନୟ କରନ୍ତି। ସେ ଆଜି ଆସିଛନ୍ତି ସୁଭଦ୍ରାକୁ ଭେଟିବାକୁ। କ'ଣ ସେ ସାହାଯ୍ୟ କରିବେ ଆଉ କ'ଣ ସେ ତାକୁ ସହଯୋଗ କରିବେ, କଥା ହେବା। ମ୍ୟାଡ଼ାମ୍ ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି। ଆଉ କ'ଣ କହିବେ, ଆଜି ଝିଅକୁ ଭେଟିଲେ, କ'ଣ ସବୁ ସାହାଯ୍ୟ କରିବେ, ଟିକେ ପରିଚୟ ଦେଇ କୁହନ୍ତୁ।
ନମସ୍କାର। ପ୍ରଥମେ ଓଡ଼ିଶାର ସମସ୍ତଙ୍କୁ ଭାଇ ଓ ଭଉଣୀ ଆଣ୍ଡ ସବୁ ବଡ଼ମାନଙ୍କୁ ମୋର ନମସ୍କାର ଆଣ୍ଡ ଆପଣମାନଙ୍କୁ ବି। ମୁଁ ଆଜି କ'ଣ ପାଇଁ ଆସିଛି? ଆସିବାରେ ସେମିତି କିଛି ରିଜିନ୍ ନାହିଁ। ସବୁଠୁ ମାନେ ଗୋଟେ କଥା ହେଉଛି, ମୁଁ ଆସିଛି ମାନେ କ'ଣ କହିବି ଆଉ, ମାନେ ଏତେ ଇନୋସେଣ୍ଟ ହେଇଯାଇଛି କି ମୋ ପାଟିରୁ ମାନେ କଥା ହିଁ ବାହାରୁନି। ୟା ପୂର୍ବରୁ ମୁଁ ବି ଦେଲି, ସେ ଆମର ଭାଇଙ୍କୁ କହିଲି, ଝିଅ ସହିତ କାଲି ରାତିରେ ଗୋଟେ ଇନସିଡେଣ୍ଟ ହେଇଛି, ଏମିତି ପ୍ରୋବ୍ଲେମ୍, ବହୁତ ସାରା ରାଗ ରଖୁଛନ୍ତି ଝିଅ ଉପରେ। ଯେଉଁ ଭାଇ ଭଉଣୀମାନେ ଏମିତି କରୁଛନ୍ତି, ଦୟାକରି ଏମିତି କରନ୍ତୁନି। ଆଉ ରହିଲା ଫାଷ୍ଟ କଥା, ମୋର ଆସିବାର ରିଜିନ୍ ହେଉଛି, ସମସ୍ତେ ଆସିକି ବହୁତ ଝିଅକୁ ଆର୍ଥିକ ସାହାଯ୍ୟ କରୁଛନ୍ତି, ଆର୍ଥିକ ହାତ ବଢ଼ାଉଛନ୍ତି, ବଟ୍ ମୁଁ ସେଥିପାଇଁ ଆସିନି। ମୋ ଆସିବାର କାରଣ ହେଉଛି, ମୁଁ ଝିଅକୁ ମୋ ବାପା ମାଆର ପରିଚୟ ଦେବା ପାଇଁ ଚାହୁଁଛି। ମୋର ଗୋଟେ ସାନ ଭଉଣୀର ପରିଚୟ ଦେବା ପାଇଁ ଚାହୁଁଛି। ପରିଚୟ ଦେଇକି ମୋ ଘରକୁ ନେଇକି ତାକୁ ଯେମିତି ଗୋଟେ ଭଉଣୀକୁ ଘରେ ରଖିକି, ଗୋଟେ ବଡ଼ ଭଉଣୀର ସବୁ ରେସ୍ପନ୍ସିବିଲିଟି ନେଇକି, ସାନ ସାନ ଭଉଣୀକୁ ପାଠ ସାଠ ପଢ଼େଇ ଗୋଟେ ଭଲ ମଣିଷ କରିବା ପାଇଁ ଚାହୁଁଛି। ମୋ ବାପା ମାଆଙ୍କର ପରିଚୟ ଦେବି। ମୋ ବାପା ତାକୁ ଝିଅ ଭଳିଆ ଭଲ ପାଇବେ, ମୋ ମାଆ ତାଙ୍କୁ ନିଜର ସାନ, ମୋର ଗୋଟେ ସାନ ଭଉଣୀ ଥିଲା, ନିଜର ଗୋଟେ ଭଉଣୀ ଥିଲା, ଦେଢ଼ ବର୍ଷ ହେବ ତା'ର ଆକ୍ସିଡେଣ୍ଟରେ ଗୋଟେ ଡେଥ୍ ହେଇଗଲା। ତ ସେଇ ଯେଉଁ ଭଉଣୀର ଜାଗାଟା ମୋ ଭିତରେ ଯେଉଁ ଖାଲି ଅଛି, ଆଉ ସ୍ପେଶାଲି ଆମର ଚ୍ୟାନେଲ୍ ବାଲାଙ୍କ ଥ୍ରୋରେ ଆମର ଯେଉଁ ମୁଁ ଦେଖିଲି ନ୍ୟୁଜ୍ଟା ପରଦିନ ଫ୍ରାଇଡ଼େ ଦେଖିଲା ପରେ, ମୁଁ ଝିଅର ଯେଉଁ ଏଇସବୁ ନ୍ୟୁଜ୍ ଦେଖିଲି, ଦେଖି ସାରିଲା ପରେ, ଦେଖିଲା ପରେ ମାନେ ମୋ ଆଖିରେ ପୁରା ଲୁହ ପଳେଇ ଆସିଲା। ତ ମୁଁ ଆଉ ରହିପାରିଲିନି। 2 ଦିନ ଭିତରେ, ଆଜି ସଣ୍ଡେ ଅଛି, ମୁଁ ଛୁଟି ନେଇକିନା ଆସିଲି। ଆଜି ଛୁଟି ଅଛି, ଛୁଟି ମାନେ ପଳେଇ ଆସିଲି ଝିଅ ପାଖକୁ କି ମୁଁ ବର୍ତ୍ତମାନ ଓଡ଼ିଶା ମାନେ ଓଡ଼ିଶାବାସୀ ଆଣ୍ଡ ଯେତିକି ଦେଖୁଛନ୍ତି ବର୍ତ୍ତମାନ ମୋତେ ଭିଡ଼ିଓରେ, ଭିଡ଼ିଓ ମାଧ୍ୟମରେ ମୋତେ ଯେଉଁମାନେ ସବୁ ଦେଖୁଛନ୍ତି, ଆଣ୍ଡ ଏଠିକାର ବାଲେଶ୍ୱର ଜିଲ୍ଲାର ପ୍ରଶାସନ, ତାଙ୍କର ଜିଲ୍ଲାପାଳ ଆଣ୍ଡ ତାଙ୍କର ଏଠି ଯିଏ ଝିଅର ଯିଏ କେସ୍ ଯିଏ ହ୍ୟାଣ୍ଡେଲ୍ କରୁଛନ୍ତି, ଆଉ ତାଙ୍କର ଗାର୍ଡ଼ିଆନ୍ ଯିଏ ସାର୍, ଟିଚର୍ ସାର୍ ଏଇଠି ମୋ ପାଖରେ ଠିଆ ହେଇଛନ୍ତି, ସାର୍ଙ୍କୁ ବି ମୋ ତରଫରୁ ରିକ୍ୱେଷ୍ଟ ଆଣ୍ଡ ସବୁ ମିଡ଼ିଆ ଭାଇ ଭଉଣୀ ଯେଉଁମାନେ ବି ଏ କେସ୍କୁ ସମସ୍ତେ ହ୍ୟାଣ୍ଡେଲ୍ କରୁଛନ୍ତି, ମୋର ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି ମୋତେ ଝିଅକୁ ହ୍ୟାଣ୍ଡ ଓଭର କରାଯାଉ। ଝିଅ ୱିଥ୍ ତାଙ୍କର ଯେଉଁ ମେଣ୍ଟାଲ ଟିକେ ତାଙ୍କର ଦୋଷ ଅଛି, ମୁଣ୍ଡ ଦୋଷ ମାଆଙ୍କର, ତାଙ୍କର ବି ସବୁ ଟ୍ରିଟମେଣ୍ଟ ମୁଁ କରିବାକୁ ଚାହୁଁଛି। ମୁଁ ୟାଙ୍କୁ ମୋ ଭଉଣୀ କରିକି ନେବା ପାଇଁ ଚାହୁଁଛି। ଏତିକି ରିକ୍ୱେଷ୍ଟ ସାର୍ଙ୍କୁ ବି କରିଛି। ସାର୍ ମୋତେ କହିଛନ୍ତି କଥା ହେଇ କିଛି ଦିନ ଭିତରେ ଜଣେଇବେ। ତାପରେ ଭଗବାନଙ୍କର ଇଚ୍ଛା, ଯଦି ମୋର ଭାଗ୍ୟ ଥିବ।
ତେବେ ଶୁଣୁଥିଲେ କି ସମସ୍ତେ ଆସି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିଲା ବେଳେ ଆଜି ଯିଏ ଆସିଛନ୍ତି ସୋନାକ୍ଷୀ ସାହୁ, ସିଏ ଏକ ଭିନ୍ନ ସାହାଯ୍ୟ କରୁଛନ୍ତି। ସିଏ ତାଙ୍କୁ ସାହାଯ୍ୟ କରିବେନି, ସିଏ ତାଙ୍କୁ ନିଜର କରିବା ପାଇଁ ଚାହୁଁଛନ୍ତି। ଆଉ ଏଇଟା ସବୁଠୁ ବଡ଼ କଥା। ଯାହା ହଉ, ପ୍ରଶାସନ କ'ଣ କହିବେ ସେ ପ୍ରତି ସିଏ ରଖିଛନ୍ତି, ଆଶା ରଖିଛନ୍ତି ଯେ ତାଙ୍କୁ ସେ ହ୍ୟାଣ୍ଡ ଓଭର କରନ୍ତୁ ଆଉ ସେ ତାଙ୍କୁ ନିଜର କରି ନେଇଯିବେ ଆଉ ତାଙ୍କ ମାଆକୁ ମଧ୍ୟ ନେବେ। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।